ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ଭେଣ୍ଡିର ରେସିପି ନେଇକି ଆସିଛି, ପୁରଦିଆ ଭେଣ୍ଡି। ସବୁବେଳେ ସେଇ ଭେଣ୍ଡି ଗୁଡ଼ାକୁ ଖାଇ ଖାଇ ଆଉ ଭଲ ଲାଗିଲାନି, ଭେଣ୍ଡି ଭଜା, ଭେଣ୍ଡି ମସଲା ଖାଇ ଖାଇ ଆଉ ଭଲ ଲାଗିଲାନି। ତାପରେ ଭାବିଲି ପୁରଦିଆ ଭେଣ୍ଡି କରିବି। ସେ ଭେଣ୍ଡିଟା ବହୁତ ଭଲ ଲାଗେ, ଆଉ ଭାବିଲି ଯେତେବେଳେ କରିବି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦିଏ। ପ୍ୟାନ୍ଟା ଗରମ ହେଇଗଲା ପରେ ସେଥିରେ କ'ଣ କଲି ନା, 2 ଟେବୁଲ୍ ସ୍ପୁନ୍ କି 1/4 କପ୍ ଇଏ ବାଦାମ ନେଇଗଲି, କଞ୍ଚା ବାଦାମ। କଞ୍ଚା ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ତାକୁ ଅଳ୍ପ ଭାଜି ହେଇଗଲା ପରେ ତାପରେ ସେଥିରେ ଗୋଟେ କ'ଣ କଲି, 2 ଟେବୁଲ୍ ସ୍ପୁନ୍ ରାଶି ଦେଇଦେଲି, ଆଉ ରୋଷ୍ଟେଡ଼୍ ଚଣା ବି 2 ଟେବୁଲ୍ ସ୍ପୁନ୍ ଦେଇଦେଲି। କାରଣ ଚଣା ତ ବେଶୀ ସମୟ ଲାଗିବନି, କାରଣ ସେଇଟା ରୋଷ୍ଟ ହେଇଛି, ଆଉ ରାଶିଟା ଅଳ୍ପ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ସେଥିରେ 8-10 କୁଲା ରସୁଣ ଦେଇଦେଲି। ଦେଇକି ସେଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଦେଇଦେଲି। ଦେଇକି ଟିକେ ରୋଷ୍ଟ କରିଦେଲି। ରୋଷ୍ଟ କଲା ପରେ ତାକୁ ବନ୍ଦ କରିଦେଲି। ବନ୍ଦ କରିକି ତାକୁ ସେଥିରେ ଚାଟ୍ ମସଲା ବି ଟିକେ ଦେଇଦେଲି। ଚାଟ୍ ମସଲା ଦେଇକି ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଲି। ଆଉ ଗୋଟେ ଜିନିଷ ଏଇଠି ଭୁଲି ଯାଇଛି ମୁଁ, ଲୁଣଟା ସେଇ ମସଲା ଯେତେବେଳେ ରୋଷ୍ଟ କରୁଥିଲି ସେତେବେଳେ ଜିରା ଧନିଆ ଗୁଣ୍ଡ ସାଙ୍ଗେ ଦେଇଥିଲି। ସେଇଟା ସୁଟିଂ ହେବାରେ ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ହେଇପାରିନି। ଆପଣ ଲୁଣ ବି ଅଳ୍ପ ଦେଖିକି ଦେବେ। ଆଉ ତାପରେ ଭେଣ୍ଡି ଗୁଡ଼ାକୁ କ'ଣ କରିବି, ଏମିତି କାଟିଦେବି, ଅଧା ଅଧା ଚିରା କରିଦେବି। ପୁରା ଫୁଲ୍ ଚିରିବେନି, ଅଳ୍ପ ଅଳ୍ପ ଚିରା ରଖିବେ। ରଖି ସାରିଲା ପରେ ଆଉ ସେଥିରେ ଲୁଣ, ଭେଣ୍ଡିରେ ଲୁଣ ଦେବେନି, ନହେଲେ ଲୁଣ ଦେଲେ ସେ ପାଣି ହେଇଯିବ। ତାପରେ କ'ଣ କରିବି, ଏ ଭାଜିଥିବା ମସଲା ଗୁଡ଼ାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଭେଣ୍ଡି ଭିତରେ ଏମିତି କ'ଣ କରିବି ନା, ସବୁ ମସଲା ଗୁଡ଼ାକ ଧୀରେ ଧୀରେ ଭର୍ତ୍ତି କରିଦେବି। କରିଦେଇକି ତାପରେ ତାକୁ ଭଜା ହେବ। ଆଉ ଏ ଭେଣ୍ଡିକୁ ଆଉ କେତେ ଜଣ କ'ଣ କରନ୍ତି, ପିଆଜ, ରସୁଣ, ଟମାଟୋ ସବୁ ଭାଜିକି ତାକୁ ଟିକେ ଅଧା ବଟା କରିକି ତା ଭିତରେ ଦିଅନ୍ତି, ସେଇଟା ବି ଭଲ ଲାଗେ। କାହାର କ'ଣ ଟେଷ୍ଟ, ଯେଉଁଟା ଯେମିତି ଭଲ ଲାଗେ। ମୋତେ ଏଇଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଆମର ଏଇଟା ବେଶୀ ହୁଏ। ତାପରେ ଏବେ ସବୁଥିରେ କ'ଣ କରିବି ନା, ଭର୍ତ୍ତି ସେ ମସଲା ଗୁଡ଼ାକ ଭର୍ତ୍ତି କରିଦେବି। ଟିକେ ଭଲସେ ମାନେ ଦେଇ ଦେଇକି, ମାନେ ଯେମିତି ଭିତରକୁ ସବୁ ଯାଉଥିବ ସେହିପରି ଭର୍ତ୍ତି କରିବେ। କରିକି ତାପରେ କ'ଣ କରିବି, ଗୋଟେ ପ୍ୟାନ୍ ନେଇକି ସେଥିରେ ଭଜା ହେବ। ଆଉ ଭେଣ୍ଡିର ଆପଣମାନେ ଆଉ କ'ଣ କ'ଣ ରେସିପି ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ପଠାନ୍ତୁ। କଲେ ମୋତେ ବି ଭଲ ଲାଗିବ, ମୋତେ ଲାଗିବ ଯେ ଆପଣମାନେ ମୋ ରେସିପିଟା ନିଶ୍ଚୟ ଦେଖୁଛନ୍ତି। ଏବେ ପ୍ୟାନ୍ରେ ତେଲ ଦେଇଦେଲି। ତେଲଟା ଭଲସେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, କାରଣ ମୁଁ ଭେଣ୍ଡିରେ ତ କିଛି ଦେଇନଥିଲି ନା, ହଳଦୀ ଲୁଣ କିଛି ଗୋଳେଇ ନଥିଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ପେଷ୍ଟ ଟିକେ ଦେଇଦେବି। ଆଉ ସେଥିରେ ତାକୁ ଟିକେ ତାକୁ ଭାଜି ଦେଇକି ସେ ତା ଉପରେ ସବୁ ଭେଣ୍ଡି ଗୁଡ଼ାକ ଥୋଇଦେବି। ଥୋଇ ଗୋଟା ଗୋଟା ଏମିତି ଥୋଇଦେବି। ଥୋଇ ଆପଣ ଚାହିଁଲେ ବି ତାକୁ ଲଙ୍କା ପାଉଡ଼ର ଦେଇପାରିବେ, କାରଣ ମୋ ପାଖେ ଲଙ୍କା ବଟା ଥିଲା, ସେଥିପାଇଁ ମୁଁ ଲଙ୍କା ବଟାଟା ଦେଇଦେଇଛି। ତାପରେ ଏବେ ଭେଣ୍ଡି ଗୁଡ଼ାକ ସଜେଇ ଦେଇକି କ'ଣ କରିବି, ତା ଉପରେ ଅଳ୍ପ ଲୁଣ ଛିଞ୍ଚି ଦେବି, କାରଣ ଭେଣ୍ଡି ଉପରେ ଯେହେତୁ ଲୁଣ ଦିଆହେଇନି, ସେଇଟା ତ ମାନେ ଲାଗିବନି ନା, ଅଲଣା ଲାଗିବ। ତାପରେ ଏବେ ତାକୁ ଘୋଡ଼େଇ ଦେବି। ତାକୁ ଅଳ୍ପ ସମୟ ପାଇଁ କୁକ୍ କରିବି, ଦେଖିକି ମଝିରେ ମଝିରେ ଚେକ୍ କରିବ ହେଇଛି କି ନାହିଁ। ତାପରେ ଟିକେ ଭାଜି ହେଇଗଲା ପରେ ତାକୁ କଢ଼ା ହେବ। ଆପଣ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟାକୁ ପ୍ଲିଜ୍ ଦେଖନ୍ତୁ, ମୋତେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ନୂଆ କରି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଜିନିଷ ଭିଡ଼ିଓ ସୁଟିଂ କରିବା ବେଶୀ କଷ୍ଟ ନୁହଁ। ଭିଡ଼ିଓ ସୁଟିଂ ତ ହେଇଯିବ, କିନ୍ତୁ ତାକୁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବହୁତ ଟାଇମ୍ ଲାଗେ। ଆଉ ଯାହାହେଲେ ବି ଜାଣିଛନ୍ତି, ଲେଡ଼ିଜ୍ ମାନେ ଘରର ଦୁନିଆ କାମ ଭିତରେ ଏଗୁଡ଼ା କରୁଛନ୍ତି, ମାନେ ତାଙ୍କୁ ଆପଣମାନେ ଆପ୍ରିସିଏଟ୍ କରିବା କଥା। ସବୁ ଜିନିଷରେ ଆପଣମାନଙ୍କର ସାଥ ରହିଲେ ଯାଇକି ମୋ ଚ୍ୟାନେଲଟା ଆଗକୁ ବଢ଼ିବ। ଏବେ ଦେଖନ୍ତୁ, ଏ ଭେଣ୍ଡି ଗୁଡ଼ାକ ହେଇଗଲାଣି ଟିକେ। ଆମର ଟିକେ ବେଶୀ ଏମିତି ଲାଲ ଲାଲ ଭଜା ଖାଆନ୍ତି। ଆପଣ ୟା ପୂର୍ବରୁ ବି କାଢ଼ିପାରିବେ। ଆଉ ଗୋଟେ କଥା, ମୁଁ ଯେଉଁ ଶୁଖିଲା ଲଙ୍କା ଦେଇଛି, ଆପଣ ତା ବଦଳରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ ରାଗଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ବେଶୀ ରାଗ ଖାଉଥିବେ ଆଉ ଲଙ୍କା ଦେଇପାରିବେ। ଆମର ସେତେ ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ଅଳ୍ପ ଲଙ୍କା ମୁଁ ଗୋଟିଏ ଦେଇଥିଲି। ଏବେ ତାକୁ ସବୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେବି। ଦେଖନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ, ଆଉ ଏଇଟା କରିକି ବି ଖାଆନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ରେସିପି ନେଇକି ଶୀଘ୍ର ଚାଲି ଆସିବି। ସେତେ ପର୍ଯ୍ୟନ୍ତ ଆପଣ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ।